ସ୍ୱାମୀ।
ଦେଖ ସୀତେ।
ସ୍ୱାମୀ।
ଏଇ ପୁଷ୍ପ ଉଦ୍ୟାନ ଆଜି ଭାରି ଆନନ୍ଦ ଲାଗୁଛି ନା?
ହଁ ସ୍ୱାମୀ।
ଦେଖ ମଲ୍ଲି ଫୁଲ ଫୁଟିଛି ନଦୀ କୂଳେ ବହୁତ।
ଆଣିଦିଲି ନାଥ ନାଇଁ ବି ଦିଶିବ ଶୁଭାବର୍ଣ୍ଣ।
କୁନ୍ଦ ଫୁଲ ଖେଳେ ସୁନ୍ଦର ଯାହାରେ ଘନ କେଶୀ।
ତୋଳି ଆଣିଦିଲି ପ୍ରଭୁ ଥିବି ଗଭରେ ଖସି।
ଏ ବନରେ କେତେ ସୁଧାରୀ ନାମ ମୁହିଁ କହିବି।
ଧରି ଆଣିଦିଲି ପ୍ରଭୁ ହିଁ ତୁମ କୋଳେ ବସି।
ସୀତାୟାଙ୍କୁ କୋଳେ ବସାଇ ରାମ ସୁବେଶ କଲେ। ପତି ସ୍ନେହ ଦେଖି ଜାନକୀ ମନେ ମନେ ହସିଲେ।
ମହା ବିପଦ ସମ୍ମୁଖୀନ ଭାଇ।
କି ବିପଦ ଲକ୍ଷ୍ମଣ?
ଭାଇ, ମୁଁ ଫଳ ଧରି ଫେରିବା ସମୟରେ ଶୁଣିଲି କେହି ଜଣେ କହୁଥିଲେ, କାହିଁ କାହିଁ ସେ ରାମ ଲକ୍ଷ୍ମଣ, ପ୍ରାଣର ବିନାଶ କରିବି ତାହାଙ୍କୁ।
ଲକ୍ଷ୍ମଣ!
ହଁ ଭାଇ, ମୁଁ ନିଶ୍ଚୟ ଜାଣିପାରୁଛି ଭାଇ, ସେ ରାକ୍ଷସୀ ଆମର ଅମଙ୍ଗଳ କରିବ ଭାଇ।
ଏଇ ଲକ୍ଷ୍ମଣ ରେ।
ଭାଇ।
ତୁମେ ସୀତାଙ୍କୁ ଜଗି ରହିଥା ଏଇ ପର୍ଣ୍ଣ କୁଟୀରରେ। ମୁଁ ଦେଖେ ସେ ରାକ୍ଷସ ରାକ୍ଷସୀ ଗଲେ କେଉଁ ଦିଗେ।
ନାଇଁ ନାଇଁ ଭାଇ।
ସ୍ୱାମୀ, ନାଇଁ, ମତେ ଭାରି ଡର ଲାଗୁଛି ସ୍ୱାମୀ।
କାହିଁକି ସୀତେ?
କାହିଁକି ଲକ୍ଷ୍ମଣ ବୋଧହୁଏ ଠିକ କଥା କହୁଛନ୍ତି।
ତୁମେ ଲକ୍ଷ୍ମଣ ସାମାନ୍ୟ କଥାରେ ଏତେ ଭୟଭୀତ ହେଇଯାଉଛ?
ଏ ସାମାନ୍ୟ କଥା ନୁହେଁ ସ୍ୱାମୀ, ମତେ ଭାରି ଡର ଲାଗୁଛି।
କିଛି ଭୟ ନାହିଁ ସୀତେ, ମୋ ଲକ୍ଷ୍ମଣ ତୁମ ପାଖାପାଖି ଅଛି ନା?
ନ ଚାହି ଧନ ମତେ ଏକା କରି ଦେଇ, ତୁମ୍ଭେ ଗଲେ ପିଣ୍ଡୁ ପ୍ରାଣ ଯିବ ମୋର।
ଯିବ ଜୀବନ। ନାଇଁ ସ୍ୱାମୀ, ମତେ ଛାଡ଼ିକି ଯାଅନି ସ୍ୱାମୀ, ମତେ ଭାରି ଡର ଲାଗୁଛି।
କିନ୍ତୁ କାହିଁକି ସୀତେ? ମୁଁ ଲକ୍ଷ୍ମଣ ତ ପାଖାପାଖି ଅଛି ନା, ଏଠି କିଛି ଭୟ କରିବା କିଛି ଦରକାର ନାହିଁ ସୀତେ। ଯାଅ, ଲକ୍ଷ୍ମଣ ସହିତ ଥାଅ ଏଇ ପର୍ଣ୍ଣ କୁଟୀରରେ। ମୁଁ ଯେ ଦେଖେ ସେ ରାକ୍ଷସ ରାକ୍ଷସୀ ଗଲେ କେଉଁ ଦିଗେ। ନ ଜାଣେ କି ପରାକ୍ରମ ମୋର। ରେ ରୂଷି ଦୁଲାଳୀ, ନଜାଣୁ ମୋ ବଳ କିପରି। ବ୍ରହ୍ମାଣ୍ଡ ମଧ୍ୟେ ଧନୁର୍ଧାରୀ ରେ ଋଷି।
ନଜାଣୁ ମୋ ବଳ କିପରି। ଯାଉ ସୀତେ, ମୋ ଲକ୍ଷ୍ମଣ ସହିତ ଥାଅ ଏହି ପର୍ଣ୍ଣ କୁଟୀରରେ। ମୁଁ ଯାଇ ଦେଖେ ସେ ରାକ୍ଷସ ଏବଂ ରାକ୍ଷସୀ ଗଲେ କେଉଁ ଦିଗେ। ଯାଉ ସୀତେ, ଯାଅ।
ସ୍ୱାମୀ।
ସୀତେ, କିଛି ଚିନ୍ତା କର ନାହିଁ ସୀତେ, ମୋ ଲକ୍ଷ୍ମଣ ତୁମ ପାଖେ ପାଖେ ସଦାବେଳେ ଅଛି। ମୁଁ ଯିବି ଆଉ ଆସିବି। ଯାଅ ସୀତେ।
ହେଲେ ସ୍ୱାମୀ।
ସୀତେ,
ଲକ୍ଷ୍ମଣକୁ ସଙ୍ଗରେ ନେଇ ମୁଁ କିପରି ରଖିବି ଜୀବନ ସ୍ୱାମୀ? ମତେ ଭାରି ଡର ଲାଗୁଛି ସ୍ୱାମୀ।
ଯାରେ ଲକ୍ଷ୍ମଣ, ସୀତାଙ୍କୁ ଘେନିଣ ରହିତା ପର୍ବତ ଗହରେ। ଯେଉଁ ରୂପେ ନଗରୀ ବାବାର ସହି ଜଗିଥିବୁ ଧରି ଅସ୍ତ୍ର କରେ। ଲକ୍ଷ୍ମଣ, ମୋ ନିମନ୍ତେ କିଛି ଚିନ୍ତା ଯେ ନ କର, ଆଜି ଯୁଦ୍ଧେ ମୁହିଁ ବଧିବି ଅସୁର। ମରଣ ବାରଣ କରିଛନ୍ତି ଯେବେ, ଆସନ୍ତୁ ଯୁଝିବେ ମୋ ସଙ୍ଗରେ। ଋଷିଙ୍କ ସମ୍ମୁଖେ କରିଛି ମୁଁ ପଣ, ନିଶ୍ଚିହ୍ନ କରିବି ସର୍ବଦୈତ୍ୟ। ଋଷିଙ୍କ ସମ୍ମୁଖେ କରିଛି ମୁଁ ପଣ, ନିଶ୍ଚିହ୍ନ କରିବି ସର୍ବଦୈତ୍ୟ। ମରଣ ବାରଣ କରିଛନ୍ତି ଯେବେ, ଆସନ୍ତୁ ଯୁଝିବେ ମୋ ସଙ୍ଗରେ। ଯାଅ ଯାଅ ରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଜଗିଥାଅ ସେଇ ପର୍ଣ୍ଣ କୁଟୀରରେ। ମୁଁ ଦେଖେ ସେ ରାକ୍ଷସ ଏବଂ ରାକ୍ଷସୀ ଗଲେ କେଉଁ ଦିଗେ। ଯାଅ ସୀତେ, ଲକ୍ଷ୍ମଣ ସହିତ ଥାଉ ମୋର ସେଇ ପର୍ଣ୍ଣ କୁଟୀରରେ।
ଚାଲନ୍ତୁ ମାତା, ଅପେକ୍ଷା କରିବା ଯାଇ ସେଇ ବର୍ଣ୍ଣ କୁଟୀରରେ। ଚାଲନ୍ତୁ।